ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ନିଆଁ ଏବେ ସୁଦୂର ଉତ୍ତରପ୍ରଦେଶର ଏକ ଗାଁରେ ଦୁଃଖର ପାହାଡ଼ ଲଦି ଦେଇଛି। ସାଉଦି ଆରବରେ କାମ କରୁଥିବା ଭାରତୀୟ ଯୁବକ ରବି ଗୋପାଲଙ୍କର ଇରାନର ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ଘଟିଛି। ସବୁଠାରୁ ଦୁଃଖଦାୟକ କଥା ହେଉଛି, ଯେତେବେଳେ ମିସାଇଲ ମାଡ଼ ହେଲା, ସେତେବେଳେ ରବି ନିଜ ପତ୍ନୀଙ୍କ ସହ ଫୋନରେ କଥା ହେଉଥିଲେ। ହଠାତ୍ ବିସ୍ଫୋରଣର ଶବ୍ଦ, ଆଉ ତାପରେ ସବୁକିଛି ନୀରବ ହୋଇଗଲା। କେମିତି ଥିଲା ସେହି କାଳ ରାତ୍ରିର ଦୃଶ୍ୟ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାର ବାଘେନ ଗ୍ରାମ। ଗତ ମାର୍ଚ୍ଚ 18 ତାରିଖ ରାତି ପ୍ରାୟ 9ଟା 53 ମିନିଟ୍। 26 ବର୍ଷୀୟ ରବି ଗୋପାଲ ଫ୍ୟାକ୍ଟ୍ରି କାମ ସାରି ନିଜ ପତ୍ନୀ ରିତୁଙ୍କ ସହ ଫୋନରେ କଥା ହେଉଥିଲେ। ସଂସାରର ସୁଖ ଦୁଃଖ ଗପୁଥିବା ବେଳେ ହଠାତ୍ ଶୁଭିଲା ଏକ ଭୟଙ୍କର ବିସ୍ଫୋରଣର ଶବ୍ଦ। ଫୋନ୍ କଟିଗଲା, ଆଉ ସେହି ଶବ୍ଦ ଥିଲା ରବିଙ୍କର ଶେଷ ଶବ୍ଦ। ଇରାନ ପକ୍ଷରୁ ସାଉଦିର ରିୟାଦ ସହର ଉପରେ ହୋଇଥିବା ଏହି ମିସାଇଲ ମାଡ଼ରେ ରବି ଆଖି ବୁଜିଛନ୍ତି। ପରିବାର ଏକମାତ୍ର ରୋଜଗାରିଆ ପୁଅ ଥିଲେ ରବି। 2020ରେ ବିବାହ ପରେ ସଂସାର ପ୍ରତିପୋଷଣ ପାଇଁ ସେ ସାଉଦି ଆରବ ଯାଇଥିଲେ। ଘରେ ରହିଛନ୍ତି ବୃଦ୍ଧ ପିତାମାତା, ପତ୍ନୀ ଏବଂ 4 ବର୍ଷର ଏକ ଛୋଟ ପୁଅ। ହେଲେ ଯୁଦ୍ଧର ବିଭୀଷିକା ଆଜି ଏହି ହସଖୁସିର ପରିବାରକୁ ଛାରଖାର କରିଦେଇଛି। ସାଉଦି ସରକାର ଏହି ଆକ୍ରମଣକୁ ସ୍ପଷ୍ଟ କରିଥିବା ବେଳେ ରବିଙ୍କ ମର ଶରୀର କିନ୍ତୁ ଏଯାଏଁ ଗାଁରେ ପହଞ୍ଚି ପାରିନାହିଁ। କେବଳ ରବି ନୁହନ୍ତି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ସାଉଦି ଆରବରେ ପ୍ରାୟ ଛଅ ଜଣ ଭାରତୀୟଙ୍କ ଜୀବନ ଗଲାଣି। ଗତ ମାର୍ଚ୍ଚ 14ରେ ଡ୍ରୋନ୍ ଷ୍ଟ୍ରାଇକ୍ରେ ଦୁଇ ଜଣ ଏବଂ ତାର ସପ୍ତାହର ପୂର୍ବରୁ ଅଲ୍ ଖର୍ଜଠାରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଛି। ରବିଙ୍କ ପରିବାର ଏବେ ସ୍ଥାନୀୟ ପ୍ରଶାସନ ଓ ଭାରତ ସରକାରଙ୍କୁ ଗୁହାରି କରୁଛନ୍ତି, ଯେମିତି ହେଲେ ରବିଙ୍କ ମର ଶରୀର ଶେଷଥର ପାଇଁ ତାଙ୍କ ଗାଁକୁ ଫେରି ଆସୁ। ଯୁଦ୍ଧ ଦୁଇଟି ଦେଶ ମଧ୍ୟରେ ହୁଏ, କିନ୍ତୁ ଏହାର ମୂଲ୍ୟ ରବିଙ୍କ ଭଳି ନିରୀହ ଶ୍ରମିକ ଓ ତାଙ୍କ ପରିବାରକୁ ଦେବାକୁ ପଡ଼େ। Bureau report, Utkal mail TV.